ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। 1446 ଗୋଟି ପଦବୀ ପାଇଁ ଆପଣମାନେ ଫର୍ମକୁ ଆବେଦନ କରିପାରିବେ। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଭାରତ ସରକାରଙ୍କ ଅଧୀନରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଗୋଟେ ବହୁତ ଭଲ ଚାକିରି କରିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣେଇବି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଆପଣମାନେ କିପରି ଦେବେ, ଫର୍ମକୁ କିପରି କେବେଠାରୁ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିଟେଲ୍ସରେ ଜାଣିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି ଏବଂ ଆପଣମାନଙ୍କର +2 ପାସ୍, +3 ପାସ୍ କରିଥିଲେ ମଧ୍ୟ ଫର୍ମ ଆବେଦନ କରିପାରିବେ। ସର୍ବନିମ୍ନ ଦଶମ ପାସ୍ ରହିଛି ଏଥିରେ ଆବେଦନ କରିବା ପାଇଁ। ତାପରେ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିବେ। ପ୍ରଥମ ଆପଣମାନଙ୍କୁ ଜଣେଇଦେବି, ଏଇଟା ହେଉଛି ଆପଣମାନଙ୍କର ଏୟାରଫୋର୍ସ ତରଫରୁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଆପଣମାନଙ୍କର ଯଦି ଦେଖିବା ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିଛି, ଲୋଡର୍ସ ପାଇଁ ଭ୍ୟାକେନ୍ସି ରହିଛି। ଗ୍ରାଉଣ୍ଡ ଯେଉଁଟାକି ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ଆବେଦନ କରିବେ, ସେଥିରେ ଆପଣମାନଙ୍କର 12th pass ରହିବ। 1017 ଗୋଟି ଭ୍ୟାକେନ୍ସି ସେଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସର୍ବନିମ୍ନ ବୟସ ରହିଛି 18ରୁ 30 ବର୍ଷ। ସାଲେରୀ ଯଦି ଆମେ ଦେଖିବା, ଏକ୍ସପେକ୍ଟେଡ଼ 25,000ରୁ 35,000 ପର୍ ମନ୍ଥ ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ ସାଲେରୀ ମିଳିବ। ତାପରେ ମଧ୍ୟ ସାଲେରୀ ଆପଣମାନଙ୍କର ଇନକ୍ରିଜ୍ କରିବ। ସେକେଣ୍ଡରେ ରହିଲା ଲୋଡର୍ସ ଭ୍ୟାକେନ୍ସି, ଯେଉଁଥିରେ କି କେବଳ ପୁଅ ପିଲାମାନେ ଆବେଦନ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍, ବୟସ ସୀମା ରହିଛି 20ରୁ 40 ବର୍ଷ ଏବଂ 15,000ରୁ 25,000 ଆପଣମାନଙ୍କର ସାଲେରୀ ପର୍ ମନ୍ଥ ମିଳିବ। ଆଗକୁ ତାପରେ ବଢ଼ିବ। 429 ଗୋଟି ଆପଣମାନଙ୍କର ଲୋଡର୍ସରେ ଭ୍ୟାକେନ୍ସି ରହୁଛି। ଟୋଟାଲ ମିଶିଗଲେ ଆମର 1446 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହୁଛି। ତାପରେ ଏବେ ଆମେ ଜାଣିବା ଯେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ମିନିମମ୍ ଯେମିତିକି ଆପଣମାନଙ୍କୁ କହିଲି, ଦଶମ ପାସ୍ କରିଥିଲେ ଏୟାରପୋର୍ଟ ଲୋଡର ପାଇଁ ଆବେଦନ କରିବେ। ଏୟାରପୋର୍ଟର ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ଫର୍ମ ଆବେଦନ କରିବେ, କେବଳ 12th pass କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଲେ ଚଳିବ, କେବଳ ପାସ୍ ଆପଣମାନଙ୍କର ଦରକାର। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ବୋଥ୍ ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ। ଫ୍ରେସର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏୟାରପୋର୍ଟ ଲୋଡର ପାଇଁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ହେବେ, ଯେହେତୁ ଏଇଟା ଏୟାରପୋର୍ଟ ଯେଉଁ ଉଡ଼ାଜାହାଜ ଥିବ ବା ଯେଉଁଟାକି ପ୍ଲେନ୍ ଥିବ, ତ ସେଇଠିକି ଆପଣମାନେ ସବୁ ଜିନିଷ ଯେଉଁ ଲୋଡ଼ ଅନଲୋଡ଼ କରିବେ, ତ ସେଇ କାମରେ ତ ଆପଣମାନେ ଏଥିରେ କେବଳ ପୁଅ ପିଲାମାନେ ହିଁ ଦରକାର। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା nature of work airport ground staff। ତ ଆପଣମାନଙ୍କର ଏଥିରେ ଲେଖାଯାଇଛି ଯାହା ବି କିଛି, ଯେମିତିକି ଚେକ୍ ଇନ୍ କରିବେ, airline ticket reservation, boarding and all terminal function, passenger and airline satisfaction are key requirements। ଏସବୁ ଆପଣମାନଙ୍କର ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ରହିଲେ, ସେମାନେ ଏସବୁ କାମ କରିବେ, ଯେମିତିକି ଟିକେଟ୍ ଚେକ୍ କରିବେ, ଚେକ୍ ଇନ୍, ମେନଲି ପ୍ୟାସେଞ୍ଜରଙ୍କର ଚେକ୍ ଇନ୍ କରିବେ, ଏୟାରଲାଇନ୍ ଟିକେଟ୍ ରିଜର୍ଭେସନ୍ କରିବେ, ବୋର୍ଡ଼ିଂ କରିବେ, ଅନବୋର୍ଡ଼ିଂ କରିବେ, ଏଇସବୁ କାମ ରହିବ ସେଥିରେ। ଆଉ ଆପଣମାନଙ୍କର ଏୟାରପୋର୍ଟ ଯେଉଁଟାକି ଲୋଡର୍ସ ଯେଉଁମାନେ ରହିବେ, ସେମାନେ ଏଇଠି ଲେଖା ହେଇଛି baggage, cargo loading and offloading from the aircraft and trolleys। ତ ମୁଁ ଯେମିତି ଆପଣମାନଙ୍କୁ କହି, ଲୋଡ଼ିଂ ଅନଲୋଡ଼ିଂ ଯେଉଁ ସବୁ ବ୍ୟାଗ୍ ଥିବ କିମ୍ବା ଲଗେଜ୍ ଥିବ, ତାକୁ ଆପଣମାନେ ସେ ଦାୟିତ୍ୱରେ ରହିବେ। ଯଦି ଆମେ ଦେଖିବା, ଏଥିରେ ରିଟିନ୍ ଏକ୍ଜାମିନେସନ୍ର ସିଲାବସ୍ ଏଥିରେ ରହିଛି। ଏକ୍ଜାମ୍ ଆପଣମାନେ ଦେବେ। ରିଟିନ୍ ଏକ୍ଜାମିନେସନ୍ରେ ଚାରିଟା ଆପଣମାନଙ୍କର ସିଲାବସ୍ ରହିବ ସବଜେକ୍ଟ। ଜେନେରାଲ ଆୱାରନେସ୍ରେ 25ଟା କୋଶ୍ଚିନ୍, ଆପ୍ଟିଚ୍ୟୁଡ଼ ଆଣ୍ଡ ରିଜନିଂରେ 25ଟା କୋଶ୍ଚିନ୍, ଇଂଲିଶ ନଲେଜରେ 25ଟା କୋଶ୍ଚିନ୍, ଆଭିଏସନ୍ରେ 25ଟା କୋଶ୍ଚିନ୍। ଟୋଟାଲ୍ 90ଟା ଆପଣମାନଙ୍କ 90 ମିନିଟ୍ 100 କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ ଦେବେ। 100ଟା କୋଶ୍ଚିନ୍ ଆପଣମାନଙ୍କୁ 25 ମାର୍କ ସବୁ ସବଜେକ୍ଟ, ମାନେ ଟୋଟାଲ୍ 100ଟା କୋଶ୍ଚିନ୍କୁ 100 ମାର୍କ, 90 ମିନିଟ୍ ଆପଣମାନଙ୍କୁ ଟାଇମ୍ ଲିମିଟ୍ ମିଳିବ, ଯେଉଁଟାକି ଆପଣମାନଙ୍କର 12th ଆଉ 10th ଲେବୁଲ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ ଏକ୍ଜାମ୍ ହେବା ପାଇଁ। ଡିଟେଲ୍ ସିଲାବସ୍ ରହିଛି ଏଇଟା। ଆପଣମାନେ ଚାହିଁଲେ ଏଇଟା ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଯାଇକି ଜଏନ୍ ହେଇଯିବେ ଏବଂ ଡାଉନଲୋଡ଼ କରିନେବେ। ତାପରେ ଆପଣମାନଙ୍କର ଯେଉଁ ଆମର ଏକ୍ଜାମିନେସନ୍ ସେଣ୍ଟର ସବୁ ରହୁଛି, ଆମର ଯେମିତି ଓଡ଼ିଶା, ତ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶା ଆପଣମାନେ ଦେଖିପାରୁଥିବେ 2 ନମ୍ବର ଅଛି, ଯେମିତିକି ଭୁବନେଶ୍ୱରରେ ଆମର ରହୁଛି ଏକ୍ଜାମ୍ ସେଣ୍ଟର ଓଡ଼ିଶାର ଏକ୍ଜାମ୍ ହେବା ପାଇଁ। ତାପରେ ଆପଣମାନଙ୍କର କିପରି ଆବେଦନ କରିବେ? ww.igiaviationdelhi.comରେ ଆପଣମାନେ ଯିବେ, ଅନଲାଇନ୍ରେ ଏହାକୁ ଆବେଦନ କରିବେ। ଅନଲାଇନ୍ରେ ଆପଣମାନେ ଯେତେବେଳେ ଆବେଦନ କରିବେ, ତାର ଆପଣମାନଙ୍କର ଡେଟ୍ ରହିଛି 10 ତାରିଖରୁ ଏଇ ଫର୍ମଟି ଅନଲାଇନ୍ରେ ଆବେଦନ ହେଉଛି, ମାନେ ଆଜିର ଡେଟ୍ ଠାରୁ ଆପଣମାନେ ଏଇ ଫର୍ମକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଠି ସିଲେକ୍ସନ୍ ପ୍ରୋସେସ୍ ଲେଖା ହେଇଛି, a candidate has to first appear for written test। ପ୍ରଥମ ଆପଣମାନଙ୍କୁ ରିଟିନ୍ ଟେଷ୍ଟ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ।
ତାପରେ ଆପଣମାନଙ୍କର ଏଇ ଟାଇପ୍ର ସବୁ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ କହିଲି ଆପଣମାନଙ୍କର, ଆଜିର ଡେଟ୍ ଠାରୁ 10/7/2025ରୁ ଆପଣମାନଙ୍କ ଅନଲାଇନ୍ରେ ଷ୍ଟାର୍ଟ କରିବେ। ଲାଷ୍ଟ ଡେଟ୍ ରହିଛି 21/9 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଯାହାର ଏକ୍ଜାମିନେସନ୍ ଆନାଉନ୍ସ ହେବ ବହୁତ ଜଲ୍ଦି, ସେ ଡେଟ୍ଟା ଏବେ ମେନସନ୍ କରାଯାଇନି। ଏକ୍ଜାମ୍ର ଡେଟ୍ ଆସିଗଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫର୍ମକୁ ନିହାତି ଭାବେ ଆବେଦନ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.